କେଉଁଭଳି ଛାଡ଼ୁଛି ଧୀରେ ଧୀରେ।
ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଲୋକଙ୍କୁ କେମିତି ଭୁଆଁ ବୋଲା ହେଉଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଅବସ୍ଥା ଶୋଚନୀୟ। କିରୋସିନ ମାରିଲେ ଉଡ଼ିଯାଉଛି ନମ୍ବର। ବାରକୋଡ ନାହିଁ କି ମେମୋରି ଚିପ୍ ନାହିଁ। ନମ୍ବର ପ୍ଲେଟ ଦୋକାନୀ କହିଲେ ପ୍ରହସନ କରୁଛି ସରକାର। ମାତ୍ର କେଇ ସେକେଣ୍ଡର ଭିଡିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏକଥା ବି କହିବେ, ଇଏ କି ପ୍ରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ?
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଇଟା କେଉଁଭଳି ଭାବରେ ଛାଡ଼ୁଛି ଆମେ ଦେଖୁଛୁ ଏବଂ ଆମେ ଯେଉଁଟା କରିଛୁ ତା ବି ଦେଖେଇବୁ।
ସାର୍ ଦେଖନ୍ତୁ ଏଇଠି, ଏ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍।
କେଉଁଭଳି ଛାଡ଼ୁଛି ଧୀରେ ଧୀରେ।
ଲୋକଙ୍କୁ କେମିତି ଭୁଆଁ ବୋଲା ହେଉଛି ଦେଖନ୍ତୁ ସାର୍। ଏଇଟା କେଉଁଠି ହାଇ ସିକ୍ୟୁରିଟି?
ଏଇଟା କୋଉଥିରେ ଆପଣ ମାନେ ପୋଛୁଛନ୍ତି?
ଏଇଟା
ଏଇଟା କିରୋସିନ ପୁରା।
ଥିନର।
କିରୋସିନ, ଏଇଟା କିରୋସିନ।
କିରୋସିନ ଛାଡ଼ି ପାରୁଛି।
ଏଇଟା ବାରକୋଡ଼ ପଡ଼ିଥିଲା, ଇଏ ବି
କିରୋସିନି ଥିନର ପାଣି ସ୍ପ୍ରେ ହେଲା ବେଳକୁ ଜୋର ସର୍ଭିସିଂରେ ଛାଡ଼ି ଯାଉଛି।
ଏଇଠି ସାର୍ ସେ କହୁଛନ୍ତି ଗୋଟେ ଏଇଟା କ'ଣ ବାରକୋଡ଼ ପଡ଼ିଥିଲା, ଏଥିରେ
ଏଇ ଦେଖନ୍ତୁ, ସେ
ହଁ ହଁ
କିଛି ବାରକୋଡ଼ର କିଛି ନାହିଁ।
ବାରକୋଡ କଣ ଗଲା?
ହଁ।
ଏଇଠି ଗୋଟେ ଚିପ୍ ଲାଗିଥିଲା, ସେ ଚିପ୍ର ବି ଚିହ୍ନ ବର୍ଣ୍ଣ ନାହିଁ
ଜୋର କଲାକୁ 2 ମିନିଟର
କରିଦବ।
ସାର୍। ଚିପ୍ଟା ଦେଖାଉଛି ଏଇଠି, ଏଇଟା କହୁଛନ୍ତି ସେ ଚିପ୍, ଏଇ ଚିପ୍ର ବି କିଛି ଚିହ୍ନ ବର୍ଣ୍ଣ ରହିବନି,
ଆଉ ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ ନିଅ।
ଦେଖନ୍ତୁ, ମାନେ ଯେଉଁ ଚିପ୍ରେ ସ୍କାନ୍ କଲେ ଲେଜର ସ୍କାନ୍ ଯେଉଁଟା କୁହାଯାଉଛି, ଏଇଟା ସେଇ
କିଛି ରହିବନି, କିଛି ରହିବନି, କିଛି ନାହିଁ,
ହୁଁ ହୁଁ।
ଲେଜର ସ୍କାନ୍ କିଭଳି ଭାବରେ ଛାଡ଼ୁଛି।
କିଛି ନାହିଁ। ଦେଖିଲେ ତ ଆଜ୍ଞା,
ଏଇଟା ଆମେ ବନେଇଛୁ, ଯେଉଁଟା ଆପଣମାନଙ୍କୁ ଦେଖାଉଛୁ।
ଏଇଟା ଆମେ ବନାଉଛୁ, ଆମେ ଯେଉଁଟା
ଆମ ଦ୍ୱାରା
ଏଇଟାରେ ଆମେ ଲଗେଇକି ଯେଉଁଟା ଆମେ ଆଗରୁ ଦେଉଥିଲୁ ଏଇ ଟାଇପ୍ର ପ୍ରେସିଂ କରିକି, ଏ ବାବଦରେ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଆମେ ବି ସେମ୍ ଜିନିଷ, ସେମ୍ ଥିନର୍ ତାକୁ ବି ୟୁଜ୍ କରୁଛୁ।
ବନେଇଛୁ ଏଇଟା ଆମେ ଦେଖାଉଛୁ ଆପଣଙ୍କୁ
ଦେଖନ୍ତୁ ଏଇଟା ଛାଡ଼ୁଛି କି ନ ଛାଡ଼ୁଛି। ତାହେଲେ ହାଇ ସିକ୍ୟୁରିଟିରେ ଯେଉଁ କଥା ଆସୁଛି, ହାଇ ସିକ୍ୟୁରିଟି କ'ଣ, ଏଇଟା
କୋଉଟା କାହାକୁ କୁହାଯିବ, ତାଙ୍କରଟାକୁ ନା ଆମର?
ସାର୍।
ଆପଣ ଦେଖନ୍ତୁ।
ଦେଖନ୍ତୁ ଏଇଠି,
ଆମେ ଘଷୁଛୁ, ଭଲ ଧରଣର ଘଷୁଛୁ, ନା ଏକୁ ଛାଡ଼ୁଛି ନା କ'ଣ ହେଉଛି। ଏଇଟା ଆମେ ପୂର୍ବରୁ ଅଲରେଡ଼ି ବନେଇକି ଦେଉଥିଲୁ
ନାମଟା ଭଲ
ଲୋକମାନଙ୍କୁ।
ଏଇଠି
ଲୋକମାନଙ୍କୁ।
ଦେଖନ୍ତୁ, ଟିକେ ଛାଡ଼ୁନାହିଁ।
ୟା ପରିବର୍ତ୍ତେ ବର୍ତ୍ତମାନ 20,000 ପରିବାର
କେତେ ପ୍ରେସର ଦିଆହଉଛି?
ପୁରା ମାଡ଼ି କରୁଛୁ ପୁରା
ଏଭଳି ଭାବରେ ବେସହାରା।
ହଁ।
ପୁରା
ଦେଖନ୍ତୁ
ଆହୁରି ପ୍ରେସର ଦେ। ହଉ।
ବର୍ଡର ଲଗା।
ପୁରା ପୁରା।
ଦେଖନ୍ତୁ,
ଆଚ୍ଛା, ତ ଫରକ ହଉଛି ଯେ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ନମ୍ବର ଛାଡୁଛି, ଆପଣମାନଙ୍କର ଛାଡୁନାହିଁ।
ଛାଡ଼ୁନି। ତେଣୁକରି ହାଇ ସିକ୍ୟୁରିଟି ନାଁରେ ଇଏ ଗୋଟେ ଜାଲିଆତି କହିଲେ ଚଳେ।
କିଭଳି ଜନସାଧାରଣଙ୍କୁ ହଇରାଣ କରାହେଉଛି ହାଇ ସିକ୍ୟୁରିଟି ନାଁରେ।
ବର୍ଷେ ଯାଉନି, ପ୍ଲେଟ୍ ସଫା। କେବଳ 4 ଜଣ ଭେଣ୍ଡରକୁ ପୋଷିବେ, 20,000 ପରିବାରକୁ ନଷ୍ଟ କରିବେ।
ସରକାର କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବ୍ୟବହାର କଲେ ଗାଡ଼ି ଚୋରି ହେବାର ସମ୍ଭାବନା ବହୁତ କମ୍। ଯଦି ବି ଗାଡ଼ି ଚୋରି ହେଲା, ତେବେ ଖୁବ୍ ଶୀଘ୍ର ଚୋରି ଗାଡ଼ିର ସନ୍ଧାନ ମିଳିଯିବ। କିନ୍ତୁ ଇଏ କଣ? ଯେଉଁଠି କିରୋସିନ ମାରିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ନମ୍ବରଗୁଡିକ କୁଆଡେ ଉଭାନ ହେଇଯାଉଛି, ସେଠି ବାଇକ୍ ଲୁଟେରାଙ୍କୁ କେମିତି ଧରିବ ପୋଲିସ? ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି, ଜଣେ ପଢ଼ାଲେଖା ବ୍ୟକ୍ତି ହିଁ ଅନଲାଇନରେ ଆବେଦନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଆଣିପାରିବେ, କିନ୍ତୁ ପାଠଶାଠ ପଢ଼ିନଥିବା ମଫସଲି ଅଞ୍ଚଳର ଜଣେ ବ୍ୟକ୍ତି କରିବେ କଣ? ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। Bureau report, Odisha reporter.